କାଲି ସର୍ଜରୀ ପାଇଁ ଜଣେ ଲୋକ ଆସିଥିଲେ, ତାଙ୍କର ହାର୍ନିଆ ଅପରେସନ ପାଇଁ। ଏଠି ବି ଅଛନ୍ତି 45 ନମ୍ବର ବେଡ୍ରେ। ତାଙ୍କୁ ଏଠି ଜଣେ ଡାକ୍ତର ପଇସା ମାଗିଲେ, ତାପରେ କହିଲେ ନର୍ସିଂ ହୋମକୁ ଚାଲ। ସେ ତାକୁ ସବୁ ରେକର୍ଡିଂ କରିଛନ୍ତି, ତାଙ୍କ ଝିଅ ତାକୁ ସବୁ ରେକର୍ଡିଂ କରିଛି। କହିଲା, ମୁଁ କହିଲି ବ୍ୟସ୍ତ ଥିଲି ବୋଲି ଆସିପାରିଲିନି। ମୁଁ କହିଲି, ତାପରେ ସିପ୍ରା ସହିତ ମୁଁ କଥା ହେଲି, ସେ ଆସିକି କୁହା କରି ଅପରେସନ କରେଇଲା। ଆଜି ଅପରେସନ ହେଇଛି। ତାପରେ ମୁଁ ସିଡିଏମଙ୍କ ସାଙ୍ଗରେ କଥା ହେଲି। ତାପରେ ଆଜି ମୁଁ ଦେଖା କରିବାକୁ ଆସିଥିଲି। ଆସୁ ଆସୁ ଆଉ 4-5 ପେସେଣ୍ଟ ଡାକିଲେ, ଗଲି, ସମସ୍ତଙ୍କୁ ଦେଖା କଲି। ହଁ, 10-15 ହେଲେ। ମୁଁ ସୁପରିଟେଣ୍ଡେଣ୍ଟକୁ, ସିଡିଏମକୁ ଡକେଇଲି। ସିଡିଏମ ନାହାନ୍ତି, ଘରକୁ ପଳେଇଛନ୍ତି। ସୁପରିଟେଣ୍ଡେଣ୍ଟ ଆସିଲେ, ସିଡିଏମ ଆଉ ଜଣେ ଡାକ୍ତରଙ୍କୁ ପଠେଇଲେ। ମୁଁ ପଚାରିଲି ବେଡସିଟ୍ ଗୁଡ଼ା କ'ଣ ହେଇଛି? ବେଡସିଟ୍ ଅତ୍ୟନ୍ତ କଦର୍ଯ୍ୟ, ଆପଣ ବୁଲିକି ଦେଖି ଆସିପାରନ୍ତି, କୌଣସି କୁକୁର ବି ଶୋଇବା ଭଳିଆ ଅବସ୍ଥାରେ ନାହିଁ। ନା, ଏଇଟା ଟିକେ ସେ କଣ୍ଟ୍ରାକ୍ଟର ମେସିନ୍ ଫେସିନ୍ ଆସିନଥିଲା ତ ସେ ହେଇନି। ନୂଆ ବେଡସିଟ୍ ଦଉନାହାନ୍ତି? ଏଇଟାକୁ କ'ଣ ସଫା କରିକି ବେଡସିଟ୍ ଦେଇପାରିବେ କି? ନୂଆ ବେଡସିଟ୍ ଦିଅନ୍ତୁ ନା, ଦବା ଆଉ କାଲି ଆଡ଼କୁ। ନାଇଁ, ଆଜି କିଣିକି ଦିଅନ୍ତୁ। ଏମିତି ତ ଆଜି ନୁହେଁ, 20 ଥର ହେଲାଣି ଏମିତି। ହଁ, ବାରମ୍ବାର ହେଇଛି। ଆଚ୍ଛା, ସେଥିପାଇଁ ମୁଁ କହିଲି ଆପଣମାନେ କାହିଁକି ଏମିତି କରୁନାହାନ୍ତି? କେତେ ଟଙ୍କା ଖାଉଛନ୍ତି କଣ୍ଟ୍ରାକ୍ଟରରୁ, କେତେ ପରସେଣ୍ଟେଜ ପାଉଛନ୍ତି? କାହିଁକି ଆପଣ କରିବେନି? ଟଙ୍କାର ଅଭାବ ଅଛି ଏ ଡାକ୍ତରଖାନାରେ? ତାପରେ ମୁଁ କଲେକ୍ଟରଙ୍କୁ କହିଲି ଯେ ଆପଣ ଆସନ୍ତୁ, ଆମେ ବସୁଛୁ ଏଠି, କାରଣ କୌଣସି ପ୍ରତିକାର ସୁପରିଟେଣ୍ଡେଣ୍ଟ କରିପାରିବେନି, କାରଣ ପଇସା ଖାଉଛନ୍ତି, କରିବେ କେମିତି? ମ୍ୟାନେଜର ଜଣେ ଅଛି, ସେ ମ୍ୟାନେଜର ଯେତେ ଅନ୍ୟାୟ କାର୍ଯ୍ୟ କରୁଛି ତାକୁ ଏଠି ସୁରକ୍ଷା ଦିଆଯାଉଛି। ବାରମ୍ବାର ଆମେ କହିଲୁ, ହଁ, ମ୍ୟାନେଜରକୁ ସୁପରିଟେଣ୍ଡେଣ୍ଟ ପୁରା ସୁରକ୍ଷା ଦଉଛନ୍ତି। କଣ ନିହିତ ସ୍ୱାର୍ଥ ଅଛି ଆମେ କେମିତି ଜାଣିବୁ? ସେମାନେ ତାକୁ ବାରମ୍ବାର ପଚାରିଛି, ଆଜି ବି ପଚାରିଲି, ଆପଣ କେତେ ଟଙ୍କା ପାଉଛନ୍ତି ତାଙ୍କଠାରୁ, ନହେଲେ କହୁନାହାନ୍ତି, କାହିଁକି ତାଙ୍କୁ ସୁରକ୍ଷା ଦଉଛନ୍ତି? ଆମେ ଗୋଟେ ଚିଠି ଦେଇଥିଲୁ ଏସବୁ ବିଷୟରେ ତଥ୍ୟ ସହିତ, ତାର ରିପ୍ଲାଏ ଦେବା ପାଇଁ 7 ଦିନ ତାଙ୍କୁ ସମୟ ଦେଇଥିଲୁ, ଆଜି ପର୍ଯ୍ୟନ୍ତ ଦେଲେନି। ପଚାରିଲେ ଆପଣ ଚିଠି ବି ରେସ୍ପଣ୍ଡ କରୁନାହାନ୍ତି। ମାନେ କେନ୍ଦ୍ରମନ୍ତ୍ରୀ ଚିଠି ଦେଲେ ଆପଣ ତାକୁ ରେସ୍ପଣ୍ଡ ବି କରିବେନି? ଆପଣ ତା ମ୍ୟାନେଜର ପାଇଁ ଏତେ ଆପଣଙ୍କର ସ୍ନେହ?